ହରେ କୃଷ୍ଣ, ରାଧେ ରାଧେ। ଯେଉଁମାନେ ଭାବୁଛନ୍ତି କଳିଯୁଗ ଚାଲିଛି ଆଉ କଳିଯୁଗରେ ଭଗବତ ପ୍ରାପ୍ତି କରିବା ବହୁତ କଠିନ, ସେମାନେ ଭୁଲ ଭାବୁଛନ୍ତି। ଜାଣିଛନ୍ତି, ଭଗବାନଙ୍କର ଗୋଟେ ଦୋକାନ ଅଛି। ଗୋଟେ ହେଉଛି ସତ୍ୟଯୁଗ, ଗୋଟେ ତ୍ରେତୟା ଯୁଗ, ଗୋଟେ ଦ୍ୱାପର ଯୁଗ, ଗୋଟେ କଳିଯୁଗ। ଦେଖନ୍ତୁ, 4 ଘଣ୍ଟାର ଗୋଟେ ଦୋକାନ ଅଛି। ଯେତେବେଳେ ସତ୍ୟଯୁଗ ମାନେ ଦୋକାନ ଖୋଲିଲେ ଯେମିତି ଜିନିଷ ଗୁଡ଼ା ସବୁ ମେହେଙ୍ଗା ଥାଏ, ବହୁତ ଦର ଥାଏ, ସେମିତି ସତ୍ୟଯୁଗରେ ବି ଭଗବତ ପ୍ରାପ୍ତି ବହୁତ କଠିନ ଥିଲା। ବହୁତ ସାଧୁ ସନ୍ଥ ବହୁତ ପରିଶ୍ରମ କରୁଥିଲେ। ଦ୍ୱାପରରେ, ତ୍ରେତୟାରେ ଟିକେ ମାନେ ସହଜ ହେଇଗଲା। ତାପରେ ଦ୍ୱାପରରେ ଟିକେ ସହଜ ହେଇଗଲା। ଆଉ କଳିଯୁଗରେ ଏବେ ବହୁତ ସହଜ। କେବଳ ଘରେ ବସିକି ଭଗବାନଙ୍କ ନାମ, ରାଧା ନାମ ଆଉ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଖାଲି ଭଗବାନଙ୍କ ଶ୍ରୀ ହରି ଶରଣମ ହରି ଶରଣମ, ଖାଲି ଭଗବାନଙ୍କର ଆଶ୍ରିତରେ ରୁହନ୍ତୁ। ଦେଖିବେ, ମାନେ ଭଗବତ ପ୍ରାପ୍ତି ଏତେ ସହଜ ହେଇଯିବ, ଜୀବନର ଉଦ୍ଧାର ହେଇଯିବ। ଆଉ ଏ ଯୁଗଟା ସବୁଠାରୁ ସହଜ ଯୁଗ କି ଭଗବାନଙ୍କୁ ପ୍ରାପ୍ତ କରିବାର। ଓନ୍ଲି ହରେ କୃଷ୍ଣ ମହାମନ୍ତ୍ର ଜପ କରିକି ଭଗବାନଙ୍କୁ ଉଦ୍ଧାର ହେଇପାରିବ ଯୁଗ। ରାଧେ ରାଧେ।